ଆଜି ମୁଁ ଯୋଉ ରେସିପିଟା ବନେଇବି, ତାର ନାଁ ମୁଁ ଜାଣିନି। ଭିଡିଓଟିକୁ ଶେଷ ଯାଏଁ ଦେଖି ତାର ନାଁ କମେଣ୍ଟରେ ନିହାତି କହିବେ। ସନ୍ଧ୍ୟା ସମୟରେ ସମସ୍ତଙ୍କୁ ଆଳତି ଦେଇ ଚାଲିଲି ମୁଁ ଫ୍ରିଜ ପାଖକୁ। ଫ୍ରିଜରୁ ସେ ମଇଦା ଗୋଳାଟାକୁ ବାହାର କରିଦେଇ ଭାବିଲି ଲଚ୍ଛା ପରଟା ବନେଇଦେବି, ତା ସାଙ୍ଗକୁ ସୋୟାବଡ଼ିର ଗୋଟେ ନୂଆ ଆଇଟମଟା ବନେଇବି। ଚାଲନ୍ତୁ ବନେଇବା। ଗରମ ପାଣିରେ ସୋୟାବଡ଼ି ପକେଇ ତାକୁ ଚିପୁଡ଼ିକି ଛାଣି ନେବା। ସେଥିରେ ଦହି, ଲୁଣ, ହଳଦୀ, ଲଙ୍କା, ଧଣିଆ, ଜିରା, ଗରମ ମସଲା, କର୍ଣ୍ଣଫ୍ଲାୱାର, ଗୋଲମରିଚ, ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବରେ ଗୋଳେଇ ଦେବା। ରେସିପିଟିକୁ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି, ଯଦି ଆପଣ ଏଯାଏଁ ଭିଡିଓଟିକୁ ଦେଖିଲେଣି, ଭିଡିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ନା। କଡ଼େଇରେ ତେଲ ପକେଇ ସେ ସୋୟାବଡ଼ି ଗୁଡ଼ିକ ଛାଣି ନେବା। ଛାଣିବା ବେଳେ ଆପଣ ସାବଧାନ ହେବେ, କାରଣ ଘର ଲୋକ ପଳେଇ ଆସିବେ ତାର ବାସ୍ନାରେ ଖାଇବା ପାଇଁ, ଆଉ ରୋଷେଇ କଲା ବେଳକୁ ଆପଣଙ୍କ ପ୍ଲେଟରେ ଆଉ କିଛି ନଥିବ। କଡ଼େଇରେ ପିଆଜ, ଗାଜର, ବିଟ୍, ମଟର, କ୍ୟାପସିକମ, tomato, tomato sauce, soya sauce, ଛାଣି ରଖିଥିବା ସୋୟାବଡ଼ି, କର୍ଣ୍ଣଫ୍ଲୋର ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ପରଟା ହେଇଗଲା ଆମର ରେଡି। ସେଥିରେ ଦେବା ସୋୟା, ପିଆଜ, ଟମାଟୋ ସସ୍। ଏବେ ଏହାକୁ ମୋଡ଼ିଦେବା। ଫାଇନାଲି ଆମର ହେଇଗଲା। ଏବେ ବାପା ଆଉ ମାଙ୍କୁ ଗରମା ଗରମ ପରସି ଦେଲି ଖାଇବା ପାଇଁ। ବାପା ମା ତ ଖାଇବାରେ ବ୍ୟସ୍ତ। ମୁଁ ଯାଇ ପଚାରିଲି, ମା, ବାପା, କେମିତି କଣ ଲାଗୁଛି ଟିକେ କୁହ। ସେମାନେ ତ କହିଲେ ବହୁତ ଭଲ ହେଇଛି। ଆପଣମାନେ କେବେ ଘରେ ଏହି ଜିନିଷକୁ ଟ୍ରାଏ କରିଛନ୍ତି କି? କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆପଣ କମେଣ୍ଟରେ ଏହି ରେସିପିର ଗୋଟେ ନାଁ କୁହନ୍ତୁ ତ।